ବଡ଼ଦିନରୁ ଆହୁରି ବଢ଼ିବ ଜାଡ଼, ଥରିବ ପୂରା ଓଡ଼ିଶା। 25 ତାରିଖରୁ ରାଜ୍ୟରେ ଶୀତ ଆହୁରି ବଢ଼ିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୂରା ଓଡ଼ିଶା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମା ଝଡ଼ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଥିଲା। ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହା ପ୍ରଭାବରେ ଶୀତ ଅପେକ୍ଷାକୃତ କମ୍ ଥିଲା। ଏବେ ଉତ୍ତର ପଶ୍ଚିମ ଦିଗରୁ ଆସିବାକୁ ଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ଆସନ୍ତା 27 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର କୋରାପୁଟରେ 6 ଡିଗ୍ରୀ, ନବରଙ୍ଗପୁର ଓ ଫୁଲବାଣୀରେ 8 ଡିଗ୍ରୀ, ରାୟଗଡ଼ା, ଭବାନୀପାଟଣା ଓ ବଲାଙ୍ଗୀରରେ 10, କେନ୍ଦୁଝର, ସୋନପୁର, ରାଉରକେଲା ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 11 ଡିଗ୍ରୀ ରହିପାରେ। 28 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ି ରାଜ୍ୟର ବାକି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ସୋମବାର କୋରାପୁଟରେ ରାତି ତାପମାତ୍ରା ସବୁଠୁ କମ୍ 6.3 ଡିଗ୍ରୀ ଥିଲା। ସିମିଲିଗୁଡ଼ାରେ 6.7, ଦାରିଙ୍ଗବାଡ଼ିରେ 7, ଫୁଲବାଣୀରେ 8.5, ବୌଦ୍ଧରେ 9.5 ଓ ଅନୁଗୁଳରେ 9.6 ଡିଗ୍ରୀ ଥିଲା। କୋରାପୁଟରେ ପାରଦ ସ୍ୱାଭାବିକଠାରୁ 6.4 ଡିଗ୍ରୀ କମ୍ ରେକର୍ଡ ହୋଇଥିଲା। ଝାରସୁଗୁଡ଼ା ଓ ଭୁବନେଶ୍ୱରରେ ସ୍ୱାଭାବିକଠାରୁ 2.7 ଡିଗ୍ରୀ କମ୍ ରହିଥିଲା। ଗତ 3 ଦିନରେ ରାଜଧାନୀରେ ପାରଦ 3.2 ଡିଗ୍ରୀ କମିଛି। ସୋମବାର ରାତିରେ ଏଠାରେ ପାରଦ 11.9 ଡିଗ୍ରୀ ଥିଲା। ମଙ୍ଗଳବାର ସକାଳୁ ରାଉରକେଲା, ଫୁଲବାଣୀ, ସୋନପୁର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଚାନ୍ଦବାଲି, ଭବାନୀପାଟଣା ଓ କୋରାପୁଟରେ ଦୃଶ୍ୟମାନ ଦୂରତା 200 ମିଟରରୁ ତଳକୁ ଖସିଯାଇଥିଲା।
ବର୍ତ୍ତମାନ ତ ଡିସେମ୍ବର ମାସ ଚାଲିଛି, ଧାନ କଟା ଋତୁ ସରିଯାଇଛି, କିନ୍ତୁ ଏତେ ପ୍ରବଳ ମାତ୍ରାରେ ଶୀତ ହେଉଛି ଯେ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ଛୋଟ ଛୁଆମାନେ ବି ଘରୁ 10ଟା ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଆଉ ବୃଦ୍ଧ ଲୋକମାନଙ୍କର କଥା ତ ଆପଣମାନେ ଜାଣିଛନ୍ତି, ସେମାନେ କେତେ ଥରୁଥିବେ। ଏଇ ଶୀତରେ ଆମେମାନେ ସମସ୍ତେ ନିଜକୁ ରକ୍ଷା କରିବା ପାଇଁ କେତେ ଲୋକ ନିଆଁ ପାଖକୁ ଯାଉଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ଏବେ ସବୁ ନିଆଁ ବି ଧୀରେ ଧୀରେ କମିଗଲାଣି। ତେଣୁ ନିଶ୍ଚିତ ଭାବରେ ଶୀତର ପ୍ରକୋପ ରକ୍ଷା ପାଇବା ପାଇଁ ଆମେ ସଚେତନ ହେବା ଦରକାର। ଏବଂ ବର୍ତ୍ତମାନ ଶୀତୁଆ ସକାଳରେ ଯେଉଁଠି ଦେଖିବେ ସବୁ ଫୁଲର ସମ୍ଭାର ବି ହେଇଗଲାଣି। ସୁନ୍ଦର ଫୁଲକୁ ଏ ପୃଥିବୀ ଉପଭୋଗ କରୁଥିବାରୁ ଆମେ ମଧ୍ୟ ଏହି ଶୀତୁଆକୁ ଉପଭୋଗ କରୁଛୁ। ତା ସହିତ ସ୍ୱାସ୍ଥ୍ୟ ପ୍ରତି ଆମେ ଯଦି ଯତ୍ନବାନ ନ ହେବା, ତାହେଲେ ଶୀତ ଋତୁରେ ଆମେ ବହୁତ ହଇରାଣ ହେବା। ଏବଂ ବୃଦ୍ଧ ଲୋକମାନେ ବିଶେଷ କରି ଧ୍ୟାନ ଦେବେ ଏବଂ ଛୋଟ ଛୁଆମାନଙ୍କୁ ଆପଣମାନେ ସମସ୍ତେ ସତର୍କ କରାଇବେ ଯେ ଶୀତ ସମୟରେ ବାହାରକୁ କେହି ବାହାରିବେ ନାହିଁ। କିନ୍ତୁ ଶୀତୁଆ ସକାଳ ସମସ୍ତଙ୍କର ଗୋଟେ ଶୁଭମୟ ହେଉ ଏବଂ ଶୀତ ନଥିଲେ ଆଗାମୀ ଭବିଷ୍ୟତରେ ବର୍ଷା ବି ହେବ ନାହିଁ। ତେଣୁ ଶୀତ, ଖରା, ବର୍ଷା ଛଅ ଋତୁ ଭିତରୁ ଶୀତ ଋତୁ ହେଉ, କିନ୍ତୁ ଆମେ ଶୀତ ଋତୁ ସହିତ ଠିକ୍ ଭାବେ ଯଦି ଆମେ ତାଳ ମିଳେଇ ଚଳିପାରିବା, ତାହେଲେ ଅସୁବିଧା କିଛି ନାହିଁ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ରୋଗଗ୍ରସ୍ତ, ସେମାନେ ଶୀତ ପ୍ରତି ସତର୍କ ରହିବା ଦରକାର। ବାକିମାନେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଶୀତ ଋତୁ ପାଇଁ ପିକନିକ୍ କରୁଛନ୍ତି, ବଡ଼ ଛୋଟ ଛୁଆମାନେ ଏବେ ଛୁଟି ହେଇଛି, ବାହାରକୁ ଯାଉଛନ୍ତି, ମାମୁଁ ଘରୁ ଯାଉଛନ୍ତି, ଯେଉଁଠି ବି ଯାଆନ୍ତୁ ସତର୍କ ରହନ୍ତୁ। ଶୀତ ଋତୁ ଆମ ପାଇଁ ଆନନ୍ଦ ହେଉ ଏବଂ ଏଇ ଜାନୁଆରୀ ବର୍ଷଟି ଆପଣମାନଙ୍କ ପାଇଁ ଏଇ ଶୀତରେ ଅନେକ ପ୍ରକାର ଯେଉଁ ଭବିଷ୍ୟତ, ନିଜେ ସ୍ୱଚ୍ଛ ରହନ୍ତୁ। ଶୀତ ଋତୁ ସହିତ ଆମେ ନିଶ୍ଚିତ ଭାବରେ ଆମେ ଯେଉଁ ମୁକାବିଲା କରିବା ଏବଂ ଶୀତ ଋତୁକୁ ଆନନ୍ଦ ବୋଲି ଭାବି ତାକୁ ଆମେ ଭ୍ରୂକ୍ଷେପ ନ କରି ଆମେ ଠିକ୍ ସମୟରେ ଆମର କର୍ମ ବି କରିବା ଏବଂ ସକାଳୁ ସକାଳୁ ବିନା ସୁଇଟରରେ ବା ବିନା ଜ୍ୟାକେଟ୍ରେ ଘରୁ ବାହାରିବା ନାହିଁ। ଶୀତ ପ୍ରତି ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା। ଶୀତ ଋତୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉପାଦେୟ ଋତୁ ହେଉ ଏବଂ ସବୁ ଋତୁ ଠିକ୍ ଭାବେ ଚାଲୁ ଆମେ।
ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର ଟିଭି।